ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ BC ଟ୍ୟୁଟୋରିଆଲରେ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ MCQ। 30ଟା ଆଜି ଡିସ୍କସନ୍ କରିବା କ୍ୱେଶ୍ଚିନ୍। ପିଲାମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି, କାରଣ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି ଆଜିର। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ଆମର PO exam ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ପ୍ରତ୍ୟେକଟି କ୍ଲାସ୍ ଚାଲିଛି। ତା ସହିତ ପ୍ରତ୍ୟେକଟି TET exam ପାଇଁ ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁଟା ରହୁଛି ଆମର, ତାର ପ୍ରପର୍ କ୍ଲାସ୍ ଚାଲିଛି ଏବଂ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ଚାଲିଛି। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଏଠାରେ ଦେଖିପାରୁଥିବେ ଆପଣମାନେ, ହଁ ନା ନାଇଁ? ଇମ୍ପୋର୍ଟାଣ୍ଟ CDP କ୍ୱେଶ୍ଚିନ୍ର MCQ ମଧ୍ୟ ଚାଲିଛି। ତା ସହିତ ପ୍ରପର୍ ଥିଓରି କ୍ଲାସ୍ ଗୁଡ଼ାକ ମଧ୍ୟ ଆମର ସରିସାରିଲାଣି ପ୍ରାୟ ଗୁଡ଼ା, ଏବଂ OTETର ଆମର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଅଲରେଡ଼ି ଡିସ୍କସନ୍ ହେଇ ସାରିଲାଣି କିଛିଟା। ଠିକ୍ ଅଛି, 2013ରୁ ଆମେ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ସମସ୍ତ ପ୍ରକାର ସବୁ ଇୟର୍ର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏବଂ ଆଜିର କ୍ଲାସ୍ଟା ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର କରିଦେବ ସାଙ୍ଗମାନଙ୍କ ସହିତ, ବୁଝିହେଲା? ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ଚାଲ ଆଜିର କମ୍ପ୍ୟୁଟର କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ରହିଛି ଆଜିର କ୍ୱେଶ୍ଚିନ୍ରେ, ବୁଝିଲା? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following is not a data type? କେଉଁଟା ଗୋଟେ ଡାଟା ଟାଇପ୍ ନୁହଁ? Symbolic data, alpha numeric data, numeric data ଏବଂ ଆଲଫାବେଟିକ୍ ଡାଟା। କେଉଁଟା ଗୋଟେ ଡାଟା ଟାଇପ୍ ନୁହଁ? ପିଲାମାନେ, ଆମର ସିମ୍ବଲିକ୍ ଡାଟା ହେଉଛି ଗୋଟେ ଡାଟା ଟାଇପ୍ ନୁହଁ ସେ, ବୁଝିଲା? ଡାଟା ଟାଇପ୍ କେତେ ପ୍ରକାର ଦେଖ, ନ୍ୟୁମେରିକ୍ ରହିଲା, ଆଲଫାବେଟିକ୍ ରହିଲା, ଦେନ୍ ଆଲଫା ନ୍ୟୁମେରିକ୍ ରହିଲା। ତ ନ୍ୟୁମେରିକ୍ ଡାଟା ଟାଇପ୍ରେ କ'ଣ ହୁଏ? କେବଳ ଆମର ନମ୍ବର୍ସ, କେବଳ ନମ୍ବର୍ସ ଆମର, ହଁ ନା ନାହିଁ? ଆଲଫାବେଟିକ୍ ଡାଟାରେ only letter and blank character, ହଁ ନା ନାହିଁ? ଆଲଫାବେଟିକ୍ରେ ଲେଟର୍ ଓନ୍ଲି। ଆଲଫା ନ୍ୟୁମେରିକ୍ରେ କ'ଣ ନା ସିମ୍ବଲ। ଠିକ୍ ଅଛି, ଆଲଫା ନ୍ୟୁମେରିକ୍ରେ ଆମର ସିମ୍ବଲ୍ସ ଆମର ରହିଥାଏ। ଏଇଟା ଗୋଟେ ଡାଟା ଟାଇପ୍ ନୁହଁ, ଯେଉଁଟାକି ସିମ୍ବଲିକ୍ ଡାଟା ରହିଛି, ଏଇଟା ଗୋଟେ ଡାଟା ଟାଇପ୍ ନୁହଁ, ବୁଝିହେଲା? ତ ଏଠାରେ ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହିଲା ଦେଖ, ଆମର star @AC hash is a type of dash data. Symbolic ନା ଆଲଫା ନ୍ୟୁମେରିକ୍ ନା ଆଲଫାବେଟିକ୍ ନା ନ୍ୟୁମେରିକ୍? ଆମେ ଜଷ୍ଟ କ'ଣ ପଢ଼ିଲେ ହେବେ ଜଷ୍ଟ ଟିକେ ପୂର୍ବରୁ ନା ସିମ୍ବଲ ଆମର କେଉଁଟା ନା ଆଲଫା ନ୍ୟୁମେରିକ୍, ଏଇଟା ସିମ୍ବଲ ଅଛି, ହଁ ନା ନାଇଁ? ନ୍ୟୁମେରିକ୍ରେ କ'ଣ ନମ୍ବର୍ସ ଓନ୍ଲି, ଏଠାରେ ଲେଟର୍ସ ଓନ୍ଲି, ହଁ ନା ନାଇଁ? ଏଠାରେ ସିମ୍ବଲ। ତ ଏଇଟା ଆମର ସିମ୍ବଲ ଦେଇଛି, ତ ଅପସନ୍ ବି ହେଇଯିବ ଏଠାରେ ସଠିକ୍ ଆନ୍ସର୍, ଯେଉଁଟାକି ଆମର କ'ଣ ଆଲଫା ନ୍ୟୁମେରିକ୍, ହଁ ନା ନାଇଁ? ଦେଖିପାରୁଛ? ତ ବି ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା ଆମର which of the following is not a valid representation in bits? ଗୋଟେ ବିଟ୍ସର ଗୋଟେ ଭ୍ୟାଲିଡ୍ ରିପ୍ରେଜେଣ୍ଟେସନ୍ ନୁହଁ କହୁଛି। 8 ବିଟ୍ ତ ଆମର ଅଛି, 32 ବିଟ୍ ଅଛି, 64 ବିଟ୍ ମଧ୍ୟ ଅଛି, କିନ୍ତୁ 24 ବିଟ୍ ଆମେ କୌଣସି ଜାଗାରେ ପାଇବା ନାହିଁ। This is not a valid representation of bit. ତ ଅପସନ୍ ବି ହେଇଯିବ ଏଠାରେ ସଠିକ୍ ଆନ୍ସର୍, ହଁ ନା ନାଇଁ? ଏଇ କ୍ୱେଶ୍ଚିନ୍ର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଦେଖ, 24 ହେବ ନାହିଁ ଗୋଟେ valid representation of bit. Then next question କ'ଣ କହିଲା? What are the entities whose value can be changed called? ମାନେ ଯାହାର ଭ୍ୟାଲୁ ଚେଞ୍ଜ ହେଇପାରିବ ତାକୁ ଆମେ କ'ଣ କହିବା? କନଷ୍ଟାଣ୍ଟସ୍ ନା ଭେରିଏବଲ୍ସ ନା ମଡ୍ୟୁଲ୍ସ ନା ଟୋକେନ୍ସ? ଅବଭିୟସଲି ପିଲାମାନେ, ଭେରିଏବଲ୍ର ଡାଟା ଆମେ ଅଲୱେଜ୍ ଚେଞ୍ଜ କରିପାରିବା ବା ଚେଞ୍ଜ କରି ହୁଏ କାହାର? ଭେରିଏବଲ୍ସର। ତ ଦେଖିବା, ଦେଖ ଏଇ କ୍ୱେଶ୍ଚିନ୍ର ଅପସନ୍ ବି ହେଇଗଲା ଆମର ସଠିକ୍ ଆନ୍ସର୍, ଯେଉଁଟାକି ଭେରିଏବଲ୍ସ, ବୁଝିହେଲା? ଦେଖ, tokens are the word which are easily identified the compiler, ଠିକ୍ ଅଛି, ଏବଂ variables are the data entries whose value can be changed. ଆଉ କନଷ୍ଟାଣ୍ଟ ତ ଆପଣମାନେ ଜାଣିଛନ୍ତି, ସେ ଗୋଟେ ଫିକ୍ସ ଭ୍ୟାଲୁ। ତ ଅପସନ୍ ବି ଯେଉଁଟା ଦେଲା ଭେରିଏବଲ୍ସ, ଏହାର ଆମେ ଡେଟାକୁ ଆମେ କ'ଣ ଚେଞ୍ଜ କରିପାରିବା ବା ଏହାର ଭ୍ୟାଲୁକୁ ଆମେ ଚେଞ୍ଜ କରିପାରିବା, ତାକୁ ଭେରିଏବଲ୍ସ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a basic data type in C language? C language ଯେଉଁ ଆମର ଅଛି, କେଉଁଟା ଗୋଟେ ବେସିକ୍ ଡାଟା ଟାଇପ୍ ନୁହଁ ସେ କହୁଛି। ଫ୍ଲୋଟ୍ ତ ଅଛି ଆମର C ରେ, ହଁ ନା ନାହିଁ? INT ମାନେ କ'ଣ? ଇଣ୍ଟିଜର୍ସ। ଦେନ୍ CHAR ଯେଉଁଟାକି ଷ୍ଟ୍ରିଙ୍ଗ ଆଉ କ୍ୟାରେକ୍ଟର ପାଇଁ ଆମେ ୟୁଜ୍ କରିବା, ଏଇଟା ମଧ୍ୟ ଅଛି। ଅପସନ୍ C ରେ ଯେଉଁଟା ଦେଇଛି ଦେଖ ପିଲାମାନେ, ରିଏଲ୍, ଏଇଟା ଆମେ ସି ଲାଙ୍ଗୁଏଜରେ ପାଇବା ନାହିଁ। ରିଏଲ୍ ଯେଉଁ ଆମର ଦେଲା, ୟାକୁ ଆମେ ସି ଲାଙ୍ଗୁଏଜରେ ପାଇବା ନାହିଁ। ତ ଅପସନ୍ ସି ହେଇଯିବ ଏଠାରେ ସଠିକ୍ ଆନ୍ସର୍, ହଁ ନା ନାହିଁ? ଦେଖ, ଅପସନ୍ ସି ହେଇଗଲା ଆମର ଏଠାରେ ସଠିକ୍ ଆନ୍ସର୍। କାହିଁକି? There are five basic data type in C language, that is integer, character, float, double ଏବଂ void. ବୁଝିଲା? ଇଣ୍ଟିଜର କାହା ପାଇଁ ନା INT ଯେଉଁଟା ଇଣ୍ଟିଜର୍ସ ପାଇଁ ରିପ୍ରେଜେଣ୍ଟ କରେ, CHAR ଯେଉଁଟା ସେ ଷ୍ଟ୍ରିଙ୍ଗ ଆଉ କ୍ୟାରେକ୍ଟର ପାଇଁ ରିପ୍ରେଜେଣ୍ଟ କରେ। Float and double are the floating point numbers, whereas void is a valueless special data type. ଠିକ୍ ଅଛି। ତ ରିଏଲ୍ ଯେଉଁ ଦେଇଛି ଆମର ଅପସନ୍ C ରେ, ଇଏ ଏଠାରେ ସଠିକ୍ ଆନ୍ସର୍ ହେଇଯିବ, କାରଣ ଏଇଟା ଗୋଟେ C ର ଡାଟା ଟାଇପ୍ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ଦେଖ, Boolean is a type of data type which basically gives a tautology or fallacy. ଏଇଟା ଟ୍ରୁ ନା ଫଲ୍ସ କହିଛି? ଟ୍ରୁ ନା ଫଲ୍ସ ପିଲାମାନେ? ଅବଭିୟସଲି ଏଇଟା ଟ୍ରୁ ହେଇଯିବ। ଠିକ୍ ଅଛି, କାରଣ ଗୋଟେ ବୁଲିଆନ୍ ଡାଟା ଟାଇପ୍ ଯେତେବେଳେ ଟ୍ରୁ ଡାଟା ଦିଏ, ତାକୁ କହନ୍ତି କ'ଣ? ଟଟୋଲୋଜି। ଆଉ ଫଲ୍ସ ଡାଟା ଦେଲେ ତାକୁ କୁହାଯାଏ ଫଲ୍ସ। ଠିକ୍ ଅଛି, ତାହେଲେ ଏଇ ଷ୍ଟେଟମେଣ୍ଟଟା ଟ୍ରୁ ଅଛି। ଦେଖିବା ଏକ୍ସପ୍ଲାନେସନରେ। ଦେଖ, a Boolean representation is for giving logical values. It returns either true or false. ହଁ ନା ନାଇଁ? ବୁଲିଆନ୍ ସଦା ସର୍ବଦା କ'ଣ କରେ ନା ଟ୍ରୁ ଅର୍ ଫଲ୍ସରେ ଆମର ଭ୍ୟାଲୁ ରିଟର୍ଣ୍ଣସ୍ କରିଥାଏ। If a result gives a true value, it called tautology. ହଁ ନା ନାଇଁ? Whereas ଯଦି ଫଲ୍ସ ଟର୍ମ ଯଦି ଆସିଲା, ରେଫର ଟୁ ଫାଲାସି। ଠିକ୍ ଅଛି, ତେଣୁ ଅପସନ୍ ଏ ଯେଉଁଟା ଦେଇଛି ଟ୍ରୁ ହେଇଯିବ ଏଇ ଆମର ଷ୍ଟେଟମେଣ୍ଟଟା ଉପରେ ଷ୍ଟେଟମେଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। What does FORTRAN stand for? Fortran. ଠିକ୍ ଅଛି, formula transfer, formula transformation, formula translation ଆଉ ଫର୍ମାଟ୍ ଟ୍ରାନ୍ସଫର୍ମେସନ୍। କେଉଁଟା ହେଇଯିବ ନା ପିଲାମାନେ? ନା ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଫର୍ମୁଲା ଟ୍ରାନ୍ସଲେସନ୍। ଠିକ୍ ଅଛି। This is a type of computer language. It was developed for solving mathematical and scientific problem. ବୁଝିଲା? ଏଇଟା କ'ଣ ପାଇଁ ତିଆରି କରାଯାଇଥିଲା ନା ଆମର ମ୍ୟାଥମେଟିକାଲ ଏବଂ ସାଇଣ୍ଟିଫିକ୍ ପ୍ରୋବ୍ଲେମ୍ ପାଇଁ ଏଟାକୁ ତିଆରି କରାଯାଇଥିଲା, ହଁ ନା ନାହିଁ? It is very commonly used among the scientific communities. ତ ଫର୍ମୁଲା ଟ୍ରାନ୍ସଲେସନ୍ ହେଇଗଲା ଏହାର କ'ଣ ଏବ୍ରିଭିଏସନ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। The program written by the programmer in high level language is called dash. କ'ଣ କହିବା ପିଲାମାନେ? ଅବଜେକ୍ଟ ପ୍ରୋଗ୍ରାମ କହିବା ନା ସୋର୍ସ ପ୍ରୋଗ୍ରାମ କହିବା ନା ଆସେମ୍ବଲ୍ ପ୍ରୋଗ୍ରାମ କହିବା ନା କମ୍ପାଇଲ୍ ପ୍ରୋଗ୍ରାମ କହିବା? ଏଟାକୁ କହିବା ପିଲାମାନେ ଆମେ କ'ଣ ନା ସୋର୍ସ ପ୍ରୋଗ୍ରାମ। ଠିକ୍ ଅଛି। The program written by the programmer in high level language is called source program. ତ ଅପସନ୍ ବି ହେଇଗଲା ଏଠାରେ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ବି ହେଇଗଲା ସଠିକ୍ answer. The program written by the programmer is called source program. The program generated by the compiler after compilation is called the object program. The object program is in କୋଉଠି ୟୁଜ୍ ହୁଏ? ମେସିନ୍ ଲାଙ୍ଗୁଏଜରେ ୟୁଜ୍ ହୁଏ। ତ ଏଟାକୁ ଆମେ କ'ଣ କହିବା ନା ସୋର୍ସ ପ୍ରୋଗ୍ରାମ କହିବା। ଅପସନ୍ ବି ହେଇଗଲା ଆମର ଏଠାରେ ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା? A standardized language used for commercial application. କୋଉଟା କମର୍ସିଆଲ ଆପ୍ଲିକେସନ୍ ପାଇଁ ୟୁଜ୍ ହୁଏ? ସି ନା ଜାଭା ନା କୋବଲ ନା ଫୋର୍ଟ୍ରାନ୍? ଫୋର୍ଟ୍ରାନ୍ ଆମେ ଏବେ କ'ଣ ଦେଖିଲେ ଜଷ୍ଟ ଟିକେ ପୂର୍ବରୁ ଇଏ ଆମର ମ୍ୟାଥମେଟିକାଲ ଏବଂ ସାଇଣ୍ଟିଫିକ୍ ପାଇଁ ୟୁଜ୍ ହେଉଛି। ତ ଇଏ ତ ଜମାରୁ ହେବ ନାହିଁ, ସି ମଧ୍ୟ ହେବନି, ଜାଭା ମଧ୍ୟ ହେବନି, ବାକି ରହିଲା କେଉଁଟା? କୋବଲ। ଏଇଟା ପିଲାମାନେ ଆମର ୟୁଜ୍ ହୁଏ କେଉଁଠି ନା ଆମର କମର୍ସିଆଲ ଆପ୍ଲିକେସନରେ ୟୁଜ୍ ହୁଏ। ତ ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଦେଖ, COBOL is a language used in business and commercial application. Used in business and commercial application. It stand for common Business Oriented Language, ବୁଝିଲା? କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ଏହାର ଫୁଲ୍ ଫର୍ମ। ତା ସହିତ it is imperative procedural as well as the object oriented language. ତ ଅପସନ୍ ସି ହେଇଗଲା ଏଠାରେ ଆମର ସଠିକ୍ ଆନ୍ସର୍। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ଦେଖ, Text define how the locations can be used: data type, attributes, links ଏବଂ ଡାଟା ଅବଜେକ୍ଟ। କେଉଁଟା ହେଇଯିବ ନା ପିଲାମାନେ? ନା ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅଛି କ'ଣ? ଆଟ୍ରିବ୍ୟୁଟ୍ସ। ଦେଖିବା, ଦେଖ, ଅପସନ୍ ବି ହେଇଗଲା ଆମର ସଠିକ୍ answer. Attributes can determine how any location can be used. Attribute can be type of name, component, etc. Then data object are the variables that constant in program. ଠିକ ଅଛି, ଅପସନ୍ ବି ଯେଉଁଟା ଦେଇଛି ଆମର, କ'ଣ ଦେଇଛି? ଆଟ୍ରିବ୍ୟୁଟ୍ସ ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Brain of computer is dash. କେତେ ଇଜି କ୍ୱେଶ୍ଚିନ୍ ପିଲାମାନେ, କେତେ ଥର ଆମେ ଡିସ୍କସନ୍ କରିସାରିଲେଣି, ହଁ ନା ନାହିଁ? କଣ୍ଟ୍ରୋଲ ୟୁନିଟ୍ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ନା ମେମୋରି? ଅବଭିୟସଲି ପିଲାମାନେ, ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ ଆମେ CPU କହିବା। CPU କାହା କାହାକୁ ମିଶିକି ରହିଲା ଆମର? କଣ୍ଟ୍ରୋଲ ୟୁନିଟ୍ ଏବଂ ଆରିଥମେଟିକ୍ ଲଜିକ୍ ୟୁନିଟ୍, ହଁ ନା ନାହିଁ? ତ ଅପସନ୍ ସି ହେଇଗଲା ଏଠାରେ ଆମର ସଠିକ୍ ଆନ୍ସର୍, ଯେଉଁଟାକି CPU। ବୁଝିହେଲା? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି? Control unit acts as the central nervous system of the computer, true or false? Obviously ପିଲାମାନେ, ଆମର କଣ୍ଟ୍ରୋଲ ୟୁନିଟ୍ଟା ନର୍ଭସ୍ ସିଷ୍ଟମ୍ ଆମର ଗୋଟେ କମ୍ପ୍ୟୁଟରର ବୋଲିକି ଆମେ କହିଥାଉ, ତ ଟ୍ରୁ ହେଇଯିବ ଆମର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, what does MBR stand for? MBR stand for what? Main buffer register, memory buffer routine, main buffer routine ଏବଂ ମେମୋରି ବଫର ରେଜିଷ୍ଟର। କ'ଣ ଆମର MBR means କ'ଣ? ମେମୋରି ବଫର ରେଜିଷ୍ଟର। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍, ମେମୋରି ବଫର ରେଜିଷ୍ଟର। ଏଠି ଆପଣମାନେ ଏକ୍ସପ୍ଲାନେସନ୍ ମଧ୍ୟ ଦେଖିପାରିବେ। ଯେଉଁ ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In the instruction add A B, the answer gets store in dash. ମାନେ ଯଦି ଗୋଟେ ଇନଷ୍ଟ୍ରକ୍ସନ୍ ଆମର ରହିବ ଆଡ୍ ଏ ବି ଯଦି ରହିବ, ଡାଟାଟା କେଉଁଠି ଆମର ଷ୍ଟୋର୍ ହେଇକି ରହିବ ଆନ୍ସର୍ଟା? ଅବଭିୟସଲି ପିଲାମାନେ, ଏରେ ଆମର ଷ୍ଟୋର୍ ହେଇକି ରହିବ, ବୁଝିଲା? ତ ଅପସନ୍ ବି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍, ଯେଉଁଟାକି କ'ଣ ଦେଇଛି? ଏ, ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, what does PC stand for? PC stand for what? Program changer, program counter, କ'ଣ ପରଫର୍ମାନ୍ସ କାଉଣ୍ଟର ଆଉ ପରଫର୍ମାନ୍ସ ଚେଞ୍ଜର। କେଉଁଟା? ଅପସନ୍ ବି ଯେଉଁଟା ଦେଲା ପିଲାମାନେ ଆମର କ'ଣ? ପ୍ରୋଗ୍ରାମ କାଉଣ୍ଟର ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। The program counter contains the address of the next instruction which is to be fetched by the control unit. ତ ଅପସନ୍ ବି ହେଇଗଲା ଆମର ସଠିକ୍ ଆନ୍ସର୍, ଯେଉଁଟାକି କ'ଣ? ପ୍ରୋଗ୍ରାମ କାଉଣ୍ଟର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ତାମାନେ ଭିଡ଼ିଓ ଯଦି ପସନ୍ଦ ଆସିଛି ଏପର୍ଯ୍ୟନ୍ତ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି କରିନାହ, ଏବଂ ସେୟାର ଗୋଟେ ଗୋଟେ ମଧ୍ୟ କରିଦିଅ ସାଙ୍ଗମାନଙ୍କ ସହିତ, ଯଦ୍ୱାରା କି ସେମାନେ ମଧ୍ୟ କ'ଣ ବେନିଫିସିଆଲ୍ ରହିପାରିବେ। Which of the following holds the last instruction fetched? କିଏ ପିଲାମାନେ ଲାଷ୍ଟ ଇନଷ୍ଟ୍ରକ୍ସନ୍କୁ ଧରିକି ରଖେ? PC ନା MAR ନା MBR ନା IR? Option D, IR is the correct answer. ବୁଝିଲା? Option D, IR is the correct answer. The IR, which stand for the instruction register. IR means କ'ଣ? Instruction register. ଠିକ୍ ଅଛି। Contain the last instruction fetched. All the other option are the register which is used for the fetch operation. ଠିକ୍ ଅଛି, ବାକି ଗୁଡ଼ା ଫେଚ୍ ଅପରେସନରେ ଆମର ୟୁଜ୍ ହୁଏ। ଲାଷ୍ଟ ଇନଷ୍ଟ୍ରକ୍ସନ୍ ଆମର କ୍ୟାରି କରେ କିଏ? IR, ଯେଉଁଟାକି ଇନଷ୍ଟ୍ରକ୍ସନ୍ ରେଜିଷ୍ଟର। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The portion of the processor which contains the hardware required to fetch the operation is called dash. Data path, Processor, control or output unit. Obviously ପିଲାମାନେ, ଆମର option A, data path is the correct answer. ବୁଝିଲା? The data path contain the hardware required to the phase the operation. The control tells the data path what need to be done. ଠିକ ଅଛି, ଏଠାରେ ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍, ଯେଉଁଟାକି ଡାଟା ପାଥ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ ନା, causing the CPU to step through a series micro operation is called dash. କ'ଣ କହିବା ନା ପିଲାମାନେ? Execution, run time, sequencing ନା pipelining? Sequencing is the correct answer. ବୁଝିଲା? Option C is the correct answer. Sequencing is the process of causing the CPU to step through a series of micro operation. Execution causes the performance of the each of the micro operation. Execution କ'ଣ କରେ ନା this the କ'ଣ performance of the each micro operation. ପ୍ରତ୍ୟେକଟି ମାଇକ୍ରୋ ଅପରେସନର ପରଫର୍ମାନ୍ସ କରାଇବାରେ ଏକ୍ଜିକ୍ୟୁସନ୍ ସାହାଯ୍ୟ କରେ। ଆଉ ଯେଉଁଟା କ'ଣ ଦେଇଛି ନା ଗୋଟେ ସିରିୟସ୍ ମାଇକ୍ରୋ ଅପରେସନ୍ ଷ୍ଟେପ୍ ଗୁଡ଼ାକ ସିକ୍ୱେନ୍ସିଂରେ ଆମର CPU କରିଥାଏ। ଠିକ୍ ଅଛି, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The functions of execution and sequencing are the performed by using dash. The functions of execution and sequencing are performed by using dash: input signal, output signal, control signal ଆଉ CPU. Option C ପିଲାମାନେ, control signal is the correct answer. ଠିକ ଅଛି, option C is the correct answer. Sequencing followed by the process of execution is performed by the control signal. Sequencing is traversing each and every operation, whereas execution causes the performance of each operation. The control signal ହେଇଗଲା ଆମର ସଠିକ ଆନ୍ସର। ଯିବା next question. What does D in the D flip flop? D ଆମର ଯେଉଁ ରହିଛି କ'ଣ D flip flop ରେ D ର ମାନେ କ'ଣ? ଡିଜିଟାଲ, ଡାଇରେକ୍ଟ, ଡିଲେ, ଡ୍ୟୁରେବଲ୍। ପିଲାମାନେ, ଆମର option C, delay is the correct answer. ଠିକ ଅଛି, delay is the correct answer. Explanation ଆପଣମାନେ ଦେଖିପାରିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the high speed memory between the main memory and the CPU is called dash? କ'ଣ କହିବା ପିଲାମାନେ? ରେଜିଷ୍ଟର ମେମୋରି କହିବା ନା କେସ୍ ମେମୋରି କହିବା ନା ଷ୍ଟୋରେଜ ମେମୋରି କହିବା ନା ଭର୍ଚୁଆଲ ମେମୋରି କହିବା? କ'ଣ କହିବା? ଅବଭିୟସଲି ପିଲାମାନେ, option B, cache memory is the correct answer. ବୁଝିଲା? Option B, cache memory is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଚାଲ। Cache memory is implemented using the DRAM chips. ଠିକ ଅଛି, କ'ଣ ଟ୍ରୁ ନା ଫଲ୍ସ? ଅବଭିୟସଲି ପିଲାମାନେ ଫଲ୍ସ, ହଁ ନା ନାହିଁ? କାହିଁକି? ରିଜନ୍ ଦେଖିବା। The cache memory is implemented using the SRAM chips. ବୁଝିଲା? କେଉଁଥିରେ? SRAM ରେ କରିବ, ନା କି DRAM ନୁହଁ, ତେଣୁ ଫଲ୍ସ ହେଇଯିବ। SRAM ମାନେ କ'ଣ ପିଲାମାନେ? SRAM ହେଉଛି ଷ୍ଟାଟିକ୍ RAM, ହଁ ନା ନାହିଁ? And it is faster and expensive. SRAM ହେଉଛି ପିଲାମାନେ ଏକ୍ସପେନ୍ସିଭ୍ ଏବଂ ଫାଷ୍ଟର ମଧ୍ୟ କାଠୁ? D ହେଉଛି ଡାଇନାମିକ୍ RAM। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହିଲା? Whenever the data is found in the cache memory, it is called as dash. କ'ଣ କହିବା ଆମେ? ହିଟ୍ କହିବା ନା ମିସ୍ କହିବା ନା ଫାଉଣ୍ଡ କହିବା ନା ଏରର କହିବା? Option A, hit is the correct answer. କ'ଣ କହିଲି ପିଲାମାନେ? Option A, hit is the correct answer. ଠିକ ଅଛି। Whenever the data is found in the cache memory, it is called as cache hit. CPU first check in the cache memory since it is closest to the CPU. ଠିକ ଅଛି ପିଲାମାନେ, hit is the correct answer. ଯିବା next question. LRU, what is stand for LRU? Low rate uses, least rate uses, least recently used, low required use. କୋଉଟା ହେଇଯିବ ସଠିକ୍ ଆନ୍ସର? ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର, ଯୋଉଟାକି ଲିଷ୍ଟ ରିସେଣ୍ଟଲି ୟୁଜ୍ଡ। ବୁଝିଲା? LRU stand for the least recently used. LRU is a Type of replacement policy used by the cache memory. ହଁ ନା ନାହିଁ? Cache memory replacement policy କ'ଣ ରହିଲା ଆମର? LRU. LRU stand for least recently used. LRU, ଯେଉଁଟାକି ଆମର least recently used. ବୁଝିଲା? ଏবার ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? When the data at a location in cache is different from the data location in the main memory, the cache is called dash. Unique ନା inconsistent, variable ନା fault? Option B ହେଉଛି ଆମର ସଠିକ୍ ଆନ୍ସର, ଯେଉଁଟାକି inconsistent. ଠିକ୍ ଅଛି? The cache is said to be inconsistent. Inconsistency must be avoided as it lead to serious data bugs. ଠିକ୍ ଅଛି? ଅପସନ୍ ବି ହେଇଗଲା ଆମର ସଠିକ୍ ଆନ୍ସର, inconsistent. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following is not a write policy to avoid cache coherence? କେଉଁଟା ଗୋଟେ ପ୍ରପର ରାଇଟ୍ ପଲିସି ନୁହଁ ଯେଉଁଟାକି ଗୋଟେ କେସ୍ କୋହେରେନ୍ସକୁ ଏଭଏଡ଼ କରିବା ପାଇଁ? Write through, write within, write back ଏବଂ buffered write. Option B is the correct answer. ଠିକ୍ ଅଛି? Write within is the correct answer. ଦେଖିବା, ଦେଖ, option B is the correct answer. There is no policy which is called as the write within policy. The other three options are the right policy when are used to avoid cache coherence. ଠିକ୍ ଅଛି? Option B is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following is an efficient method of cache updating? କ'ଣ? Snoopy writes or write through, write within ନା buffer write? Option A is the correct answer, snoopy writes. ଠିକ୍ ଅଛି? Snoopy write is the correct answer. Snoopy writes is the efficient method for updating the cache. In this case, the cache controller snoop or monitors the operation of the other bus master. ଠିକ୍ ଅଛି? Option A is the correct answer, ଯୋଉଟାକି ରହିଲା ଆମର କ'ଣ? Snoopy writes. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? In DAX mapping, the data can be mapped anywhere in the cache memory. Associative, direct, set associative or indirect. Option A is the correct answer, ଯୋଉଟାକି associative is the correct answer. ବୁଝିଲା ପିଲାମାନେ? This happens in the associative mapping. In this case, a block of data from the main memory can be mapped anywhere in cache memory. Option A is the correct answer. ଯିବା next question କ'ଣ କହିଲା? The number of signs bit in a 32 bit IEEE format is dash. 1, 11, 9, 23. 1 is the correct answer, option A. ବୁଝିଲା? 1 is the correct answer. ଆପଣମାନେ ଏକ୍ସପ୍ଲାନେସନ୍ ମଧ୍ୟ ପଢ଼ିପାରିବେ ଯଦି ଏକ୍ସଟ୍ରା ନଲେଜ ପାଇଁ। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The transfer between CPU and cache is called dash. The transfer between CPU and cache is called dash. Block transfer, word transfer, set transfer, associative transfer. Option B is the correct answer, word transfer. ଠିକ୍ ଅଛି? Word transfer is the correct answer. The transfer is called word transfer. କ'ଣ? Word transfer. In the memory subsystem, word is transferred over the memory data bus and typically has a width of a word and half word. ଠିକ୍ ଅଛି? ଏবার ନେକ୍ସଟ କ୍ୱେଶ୍ଚିନ୍। ଏଥିରେ ଆମର କ୍ୱେଶ୍ଚିନ୍ ଗୁଡ଼ାକ ସରିଲା ପିଲାମାନେ। ଆମେ ଆଜି ଏବେ ଏଇଠି 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଯଦି ପସନ୍ଦ ଆସିଲା କ୍ଲାସ୍ଟି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ ଆମେ ଆଜିର ରଖିବା 30ଟା ଲାଇକ୍। ତା ସହିତ ଗୋଟେ ଗୋଟେ ସେୟାର ମଧ୍ୟ କରିଦେବ ସାଙ୍ଗମାନଙ୍କ ସହିତ। ଆଗକୁ ଆସୁଥିବା ପ୍ରତ୍ୟେକଟି ଆମର OSSC, OSSSC, ତା ସହିତ regular high school teacher, ASO, JT, all exam ପାଇଁ ଆପଣଙ୍କର ଏଇଟା ବେନିଫିସିଆଲ୍ ରହିବ କ୍ଲାସ୍ଟି। ଏବଂ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ। ଠିକ୍ ଅଛି? ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଜିର କ୍ଲାସ୍ଟି କରିଥିବାରୁ ଧନ୍ୟବାଦ। Thank you, take care, bye, good night.